ବ୍ୟବସ୍ଥା କରିବା ଆଉ।
ହଁ, ହଉ।
ଆଁ, କଣ? ଆଁ?
ଇଏ କଣଟା?
ସେଇଟା।
ବାପା ଆମର ଆଜି ସେଲୁନ ଯାଇଥିଲେ, ଦାଢି ନିଶ କାଟିକି ଆସିଛନ୍ତି ବାପା।
ଗୋଟେ ଚଲେଇକି ଆକଡ଼ା।
କଣ କହୁଥିଲ କଣ?
ଭିଡିଓ କରୁଛୁ।
ତୁ କାହିଁ କାମୁଡୁଛୁ କିରେ ବାପାକୁ? ଟାଟା କରିଦିଅ। ଛି ଛି।
ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍ ଆଜି ଘରୁ ତ ଆରମ୍ଭ କରିପାରିଲିନି ସାଙ୍ଗମାନେ, ତ ବର୍ତ୍ତମାନ ଆଜି ଆରମ୍ଭ କରୁଛି ସାଙ୍ଗମାନେ ଗାଁ ଭିତରୁ। ତ ସାଙ୍ଗମାନେ, ଆଜି କୁଆଡ଼େ ଯିବି, କାହିଁକି ଯିବି, ତ ସାଙ୍ଗମାନେ ଆଜି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ନିଶ୍ଚୟ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ହଁ, ମାନେ ରୋଡ ସାଇଡରେ ବସିକି ତ କହୁଛି କି ମାନେ କଣ କଥା ହଉନୁ। ତ ତମେ ତ କିଛି କଥା କହିବନି, ତ ମୁଁ କଣ କଥା କହିବି ତମକୁ? ତମେ କୁହ। ତ ଦେଖନ୍ତୁ, ନାନୀ ଆମର କୋଉ କେମିତି ବୁଢ଼ୀ ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ। ମାନେ କହୁଛି କି ମୁଁ ବୁଢ଼ୀ ଦେଖାଯାଉଛି, ତ ଇଏ ବୁଢ଼ୀ ନୁହଁ, କିନ୍ତୁ ମାନେ ମଜାକରେ ସାଙ୍ଗମାନେ ଏମିତି କହୁଛି। ତ ଓ ଭାଇ।
ନାଇଁ ରେ।
ଭାଇ ତ କ୍ୟାମେରା ଅନ୍ କରିକି ଦେଖୁଛନ୍ତି ଆଉ।
କୁଆଡ଼େ ଗଲା ସେଠୁ? ମୋବାଇଲଟା ରଖିଆ।
ଆଁ, କଣ? ଆଁ?
ଇଏ କଣଟା?
ସେଇଟା ମୁହଁକୁ ତା ଭିତରେ ଭର୍ତ୍ତି କରିଦଉନୁ।
କ୍ୟାମେରା ଫଟୋ।
ହାତ ହଲେଇ ଦେ, ହାତ ହଲେଇ ଦେ, ହାତ ହଲେଇ ଦେ ଉଠି।
ହଲେଇ ଦଉନୁ।
ହାତ ହଲେଇ ଦେ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ବର୍ତ୍ତମାନ ଆମର ବଡ଼ ବୋଉ ହେବେ। ତ ବଡ଼ ବୋଉ କିଛି କହିବ ତ ସାଙ୍ଗମାନେ କହିଦେ। ପାଖଉନୁ। ତ ଏଠି ବହୁତ ଲୋକ କାହିଁକି ଭିଡ଼ ହେଇଛନ୍ତି? ତ ସାଙ୍ଗମାନେ, କାହିଁକି ଭିଡ଼ ହେଇଛନ୍ତି? ତ ଆପଣମାନେ ଆଜି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖିଲେ ତ ଆପଣମାନେ ଜାଣିପାରିବେ ଆଜିର ବ୍ଲଗ୍ଟି କ'ଣ ହେଉଛି। ତ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣେଇବେ ସାଙ୍ଗମାନେ।
ଇଏ ଗୋଟେ ରେକର୍ଡିଂ କରୁଛି ଇଏ। ଲୋକ ଠିଆ ହେଇଛନ୍ତି, ଗୋଟେ ଚଲେଇକି ଆକଡ଼ା।
କଣ କହୁଥିଲ କଣ?
ଭିଡିଓ କରୁଛୁ।
କାହିଁକି ଏତେ ଜମା ହେଇଛି ଏଠି?
କ୍ଷୀର କିଣିବାକୁ।
କ୍ଷୀର କିଣିବାକୁ କଣ ଏତେ ଲୋକ? ତ ସାଙ୍ଗମାନେ ଦେଖନ୍ତୁ, ମାନେ କହୁଛନ୍ତି କ୍ଷୀର କିଣିବା ପାଇଁ, ମଜାକରେ ଏମିତି କହୁଛନ୍ତି। ତ ଆହୁରି କିଛି କାରଣ ଅଛି, ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଆଗକୁ ଜାଣିପାରିବେ।
ଡେଲିଭରି ହବାକୁ ଲୋକ ଯାଉନି। ସେ ଡେଲିଭରି ହବ, ସେ ବୁଲୁଛି ଆଉ କୋଉଆଡେ?
କୁଆଡ଼େ ସେ ବୁଲୁଛି?
କୋଉଠିକି ଯିବ କି?
ଆସୁନ ଯିଆ, ଆଉ କିଏ ଯିବେ ଯେ?
ମତେ ଦେଇ ଦବୁ।
ଯିବା ପାଇଁ ସାଙ୍ଗମାନେ ବହୁତ ଲେଟ୍ ହେଉଛି। ତ କହିଲେ କି ସିରିୟସ୍ ଅଛି, ତ ଆପଣମାନେ ଜାଣିପାରିବେ। କିନ୍ତୁ ମାନେ ତ ମାନେ ସମସ୍ତେ ମୋତେ କ'ଣ ପାଇଁ ମାନେ ଭାବୁଛନ୍ତି କ'ଣ ମୁଁ ଜାଣିପାରୁନି ସାଙ୍ଗମାନେ। ତ କହୁଛନ୍ତି ଗୋଟେ ଚଲେଇଛୁ ତୁ ଆଖେଡ଼ା। ତ ଆପଣମାନେ କୁହନ୍ତୁ, ମୁଁ ଆଖେଡ଼ା କରୁଛି କି କ'ଣ କରୁଛି? ତ ଠିକ୍ ମୋତେ ଯେଉଁ କାମଟା ଭଲ ଲାଗୁଛି ତ ସାଙ୍ଗମାନେ ମୁଁ କରିବା ପାଇଁ ରାଜି ଅଛି। ତ ସମସ୍ତଙ୍କର କ'ଣ ଅସୁବିଧା ହେଉଛି ଯେ ସମସ୍ତେ କହୁଛନ୍ତି ମାନେ ଗୋଟେ ଆଖେଡ଼ା କରୁଛି? ତ ସାଙ୍ଗମାନେ, ତ ହଉ, ଯିଏ ଯାହା ଭାବିଲା ମୁଁ ତା ପାଇଁ ଠିକ୍ ସେମିତି, ଆଉ ଆପଣମାନେ ଯାହା ବି ଭାବିବେ ମୁଁ ଆପଣମାନଙ୍କ ପାଇଁ ବି ସେମିତି। ଯଦି ଆପଣମାନଙ୍କୁ କିଛି ଭୁଲ ଥାଏ ତ ମୁଁ କହୁଥାଏ, ତ ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ତ ଏବେ ସମସ୍ତେ ଆସିଲେଣି, ସମସ୍ତେ ଯିବା ପାଇଁକି ରେଡ଼ି ହେଇଗଲେଣି। ତ କୁଆଡ଼ିକି ଯିବା, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ କରିସାରିଲାଣି। ତ ସାଙ୍ଗମାନେ, ଆଉ ଏବେ ଲେଟ୍ କରିବାନି, ଆଉ ସେ ଟିକେ ଲେଟ୍ କରୁଛନ୍ତି। ଗାଡ଼ି ଭାବିଲି ଷ୍ଟାର୍ଟ କରିଦେଲେ ତ ଶୀଘ୍ର ଶୀଘ୍ର ଯିବା। ତ ଏବେ ଆସନ୍ତୁ, ତ ଏବେ ବସି ପଡ଼ିଲେଣି। ତମେ ଯିବ ନା କଣ ଭାଉଜ?
ନା।
ଭାଉଜ ମଝିରେ ଯିବୁ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ତ ସାଙ୍ଗମାନେ, ତ ଏବେ ଦେଖିବା। 350 ଟଙ୍କା ତ ଆଉ। ହଁ। ତ ସାଙ୍ଗମାନେ, ତାଙ୍କର ହେଉଛି ମାନେ ଆହୁରି 2 ଦିନ ହାତରେ ଅଛି, ତ ସେଥିପାଇଁ ସେ ଆଗୁଆ ପଳେଇ ଆସିଛନ୍ତି, କାହିଁକିନା ପେନ୍ ଜୋର ହେଲା। ତ ସାଙ୍ଗମାନେ, ତ ଏବେ ମୋତେ କହିଲେ କି ପଳେଇ ଯାଅ ଘରକୁ। ତ ଠିକ୍ ଅଛି, ଏବେ ଆମେ ଘରକୁ ଯିବା ଭାରି ସାଙ୍ଗମାନେ, ଆଉ ଦେଖିବା ଆଉ କିଛି କ'ଣ ହେଉଛି ଆଗକୁ ବ୍ଲଗ୍ରେ। ଆପଣମାନେ ଏମିତି ଚାଲନ୍ତୁ ଯିବା। ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଚାରି ଛକରେ ପହଞ୍ଚି ସାରିଛି। ତ ଚାରି ଛକରେ ଭାବିଲି କି ଦୁଇଟା କିମ୍ବା ଚାରିଟା ଲୋକ ନେଇ ପଳେଇବି, ତ ଗାଡ଼ି ଖାଲି ଅଛି ତ ସାଙ୍ଗମାନେ, ସେଥିପାଇଁ ଦୁଇ ତିନିଟା ଲୋକ ନେଇଯିବି ବୋଲି ଭାବିଥିଲି। କିନ୍ତୁ ଗାଡ଼ି ଯେଉଁ ଲଗେଇଲି ତ ସାଙ୍ଗମାନେ, ସେଠି ମାନେ ହ୍ୟାକର ବୋଲି ଜଣେ ଅଛି, ତ ମାନେ ବସ୍ର କଣ୍ଡକ୍ଟର, ହେଲ୍ପର ସମସ୍ତେ ଥାଇକି ବି ମାନେ ଜଣେ ଏମିତି ମାନେ ଷ୍ଟପେଜ ମାନଙ୍କରେ ଜଣେ ଜଣେ ରୁହନ୍ତି, ମାନେ କ'ଣ ପାଇଁ ରୁହନ୍ତି ମୁଁ ଜାଣିନି। ତ ଗାଡ଼ି ଲଗେଇଲି, ଲୋକମାନେ ବି ଠିଆ ହେଇଥିଲେ, ପଳେଇବି। ଖାଲି ଗାଡ଼ି ଯେହେତୁ ସାଙ୍ଗମାନେ ନେଇକି ଯାଉଛି, ତ ମାନେ ସିଏ ମୋ ସାଙ୍ଗରେ ଟିକେ ଯୁକ୍ତି ତର୍କ ଲଗେଇଲେ। ତ ମୁଁ ଭାବିଲି ଯୁକ୍ତି କରିବା ଅପେକ୍ଷା ସାଙ୍ଗମାନେ ତ ପଳେଇ ଯିବାଟା ଠିକ୍, କାହିଁକିନା ଆଙ୍କ ସାଙ୍ଗରେ ଯୁକ୍ତି କରିବା ଆମର ହେଉଛି ନିଜ ପାଇଁ କ୍ଷତି। ତ ଆଙ୍କ ସାଙ୍ଗେ ଯୁକ୍ତି କରିବା ପାଇଁ ଆମେ ଚାଲିଯିବାଟା। ମୋର ହ୍ୟାକର ଭାଇମାନଙ୍କୁ ଅନୁରୋଧ ସବୁବେଳେ, ତ ଆପଣମାନେ କିଛିଟା ଟଙ୍କା ପାଇଁ ମାନେ ଯୁକ୍ତି ତର୍କ ଲଗାଉଛନ୍ତି, ତ ଆପଣମାନଙ୍କୁ କ'ଣ ଏଇଟା ଠିକ୍ ଲାଗୁଛି? ତ ଯଦି ଠିକ୍ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ମୋର କିଛି ଭୁଲ ଥାଏ, ତ ଆପଣମାନେ କମେଣ୍ଟରେ ବି ଜଣାଇବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଘରକୁ ଯିବା ପାଇଁ ଥିଲା। ତ ଏବେ ପିଇସା ମୋର କାଲିଠାରୁ ପିଇସାକୁ ଆମର କହିଥିଲି କି ଯେ ବ୍ୟାଙ୍କ ନେଇକି ଯିବା ପାଇଁ। ତ ପିଇସା ଜିଦିଆ ଲୋକ, ତ ସେଥିପାଇଁ ପିଇସାକୁ କହିବା ପୂର୍ବରୁ ପିଇସା ରାଗିଗଲେ, କହିଲେ ମୋତେ ସକାଳୁ କାଲିଠାରୁ ଜବାବ ଦେଇକି ତୁ ପୁଣି ଆଉ କୁଆଡ଼େ ମାନେ ପଳେଇଥିଲୁ, ମୁଁ ତତେ ଅପେକ୍ଷା କରି କରି ଏଠି ବ୍ୟସ୍ତ ହେଲାଣି, ବସିଲାଣି। ତ ବୟସ୍କ ଲୋକ ତ ସାଙ୍ଗମାନେ, ତ ସେଥିପାଇଁ ମୁଁ ଭାବିଲି ଆଉ ଏନେ ଖାଇବା କ'ଣ ଦରକାର, ଖାଇବାକୁ ଗଲେ ଏନେ ଗାଧେଇ ପାଧେଇ ଖାଇଲା ବେଳକୁ ସାଙ୍ଗମାନେ ଲେଟ୍ ହେବ। ତ ସେଥିପାଇଁ ଭାବିଲି କି ଯାଉଛି ପିଇସାକୁ ଆଗ ନେଇଯିବି ବ୍ୟାଙ୍କ। ତ ବ୍ୟାଙ୍କରୁ ପିଇସାଙ୍କର କାମ ସାରି ଦେଇକି ତାପରେ ସାଙ୍ଗମାନେ ଘରକୁ ଯିବା। ତାପରେ ଘରେ ଯାଇ ଖାଇବା ପିଇବା କରିବା। ତାପରେ ଦେଖିବା ଆମର କୁନୁଙ୍କ ସହିତ ଆଜି ଦିନଟା କେମିତି କଟୁଛି, ଆଉ ସକାଳୁ ଏପର୍ଯ୍ୟନ୍ତ ବ୍ଲଗ୍ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ବ୍ୟାଙ୍କ ପାଖରେ ପହଞ୍ଚି ସାରିଛୁ। ତ ପିଇସା, ଏବେ ତମେ ଯିବ କ'ଣ ଉପରକୁ?
ଖାତା ଦେଖିବ, 2 ମାସର ଭତ୍ତା ମୋର ଆସିନି। ଖାତା ଦେଖିବ, ଚେକ୍ କରିବ, କଥା ଆସି କହିବ କ'ଣ ହେଇଛି।
ତ ବର୍ତ୍ତମାନ ପିଇସା କହୁଛନ୍ତି କି ସାଙ୍ଗମାନେ, ମାନେ ଖାତାଟାକୁ ଆଗ ଯିବା ଅପଡେଟ୍ କରିବା, ଅପଡେଟ୍ କଲା ପରେ ଦେଖିବା କ'ଣ ଆସିଛି ପଇସା। ଯଦି କିଛି ଆସିଥିବ ତ ପିଇସା ଯିବେ ଉଠେଇବା ପାଇଁ କି ନହେଲେ ଆମେ ଯିବୁ ଉଠେଇବା ପାଇଁ, କାହିଁକି ନା ବ୍ୟାଙ୍କ ଦେଖ ମହଲା ଉପରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ବ୍ୟାଙ୍କ ଉପରକୁ ତ ପିଇସା ଟିକେ ଚାଲିବା ପାଇଁ କି ପିଇସାଙ୍କୁ ଟିକେ ବୟସ ଅଧିକା ହେଇଗଲାଣି, ତ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ପିଇସା ଯଦି ପଇସା ଆସିଥିବ ତମେ ଯିବ ନା ମୁଁ ଯିବି ହେରି?
ମୁଁ ଆସି କହିଲେ ମୁଁ ତ ଯାହା ବ୍ୟବସ୍ଥା କରିବା ଆଉ। ହଁ।
ହଁ, ହଉ।
ଆସିଲେ କେତେ ପଇସା।
ତ ଠିକ୍ ଅଛି ସାଙ୍ଗମାନେ, ଏବେ ଯାଉଛି, ଯିବି ଅପଡ଼େଟ୍ କରିବି। ତ ସେଠି ଦେଖେଇବା ପାଇଁ ଆଲାର୍ମ ନାହିଁ, ତ ବ୍ୟାଙ୍କ ଫ୍ୟାଙ୍କ ହଉ କି ମେଡ଼ିକାଲରେ କୌଣସି ଜିନିଷ ଆଲାର୍ମ ନାହିଁ ଭିଡ଼ିଓ କରିବା ପାଇଁକି। ତ ଏବେ ମୁଁ ଯାଉଛି, ଦେଖେଇକି ଅପଡ଼େଟ୍ କରିବି, ଆସିଲା ପରେ ଆପଣମାନଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ। ତ ବର୍ତ୍ତମାନ ସାଙ୍ଗମାନେ, ପଇସା ଉଠେଇବା କ୍ୟାନସଲ୍ ହେଇଗଲା, କାହିଁକି ନା ବର୍ତ୍ତମାନ ହେଉଛି ପିଇସାଙ୍କର ଆକାଉଣ୍ଟକୁ ଆଜିର ଯେଉଁ ପଇସା କିଛି ଆସିବାର ଥିଲା, ତ ଏପର୍ଯ୍ୟନ୍ତ ଆସିନି। ତ ପିଇସା କହିଲେ ଘରୁ କିଛି ପଇସା ନେଇକି ଆସିଛନ୍ତି, ତ ନାନୀଙ୍କ ଆକାଉଣ୍ଟକୁ କିଛି ଡିପୋଜିଟ୍ କରିବା ପାଇଁ। ତ ଏବେ ଚାଲନ୍ତୁ ଯିବା ଆମେ ଆଉ ଗୋଟେ ବ୍ୟାଙ୍କକୁ, ସେଠି ପଇସା ନାନୀଙ୍କ ନାଁରେ ଡିପୋଜିଟ୍ କରିବା, ତାପରେ ଆମେ ଘରକୁ ଯିବା ସାଙ୍ଗମାନେ। ଆଉ ପିଇସା, ଯିବା। ତ ଏବେ ଆମେ ନାନୀଙ୍କର ପଇସା ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛୁ। ତ ଏବେ ନାନୀକୁ କହିଦେବା ଟିକେ। ନାନୀ, ହେଲା, ଆକାଉଣ୍ଟରେ ପଇସା ଡିପୋଜିଟ୍ କରିଦେଲୁ।
ହଁ।
ଆଉ ସେ ଆଗରୁ କ'ଣ ଥିଲା ଆଉ ଏଇନେ ଯାହା ପଇସା ରହିଲା ଆଉ ହେଲା, ରସିଦ ଦେଇ ଦେଇଛି ପିଇସାଙ୍କୁ, ହେଲା।
ହଁ, ଭଲ କରୁଛ।
ହଉ। ତ ସାଙ୍ଗମାନେ, କୁନୁ ଆମର କହିଥିଲେ କି ମାନେ ବରା ନେଇକି ଆସିବ, ନହେଲେ ଦହିବରା ନେଇକି ଆସିବ। ତ କିନ୍ତୁ ମୋର ମନ ନଥିବାକୁ ଆଡ଼େ ଖରାବେଳେ ବି ବରା ମିଳିବନି ସାଙ୍ଗମାନେ, କିନ୍ତୁ ମନେ ବି ନାହିଁ ସାଙ୍ଗମାନେ। ତ ଏବେ ଘରକୁ ଆସିଛି। ତ ଆପଣମାନେ ବିଶ୍ୱାସ କରନ୍ତୁ, ଖରା ଆସିକି ହେଲାଣି, ଦେଖନ୍ତୁ ମାନେ ମୁଣ୍ଡ ଉପରେ। ତ ମାନେ ଟାଇମ୍ ଆସିଗଲାଣି 12:48। ମାନେ ସକାଳୁ ଏପର୍ଯ୍ୟନ୍ତ ସାଙ୍ଗମାନେ ଖାଇବା ବି ନାହିଁ। ଆଉ ତାଙ୍କ କାମ ସେ ଛିଡ଼େଇ ଦେଲି, ସେ ଖୁସି। ତ ଏବେ ମୁଁ ଯାଉଛି ଘରକୁ ଯିବି। କୁନୁ ବି ରାଗି ଯାଇଥିବେ ମୋ ଉପରେ। କ'ଣ କରିବା, ଏମିତି ତ କାମ, ଡ୍ରାଇଭର ଲାଇନ୍ ସାଙ୍ଗମାନେ ଏମିତିଆ। ଭୋକ ବି ଜୋର ହେଲାଣି। ତ ଏବେ ଯିବା ଘରକୁ, ଦେଖିବା କୁନୁ କ'ଣ କରୁଛନ୍ତି। ତାପରେ ତ ପୁଅ ଆମର ସେପଟେ କାନ୍ଦୁଛନ୍ତି ସାଙ୍ଗମାନେ, ଏପଟକୁ ସାଉଣ୍ଡ ଆସୁଛି ମୋତେ ଏଠିକି। ପୁଅ ସାଏ ସାଏ।
ବାପା ଆମର ଆଜି ସେଲୁନ ଯାଇଥିଲେ, ଦାଢି ନିଶ କାଟିକି ଆସିଛନ୍ତି ରି। ବାପା, ପଇସା ନଥିଲା ଚୁଟି କାଟିବାକୁ?
ନା, ଅଳ୍ପ ପଇସା ଦେଲା ଆଉ।
ସେଇଥିରେ ଦାଢି ନିଶ ଚାଞ୍ଚି ଯାଇଥିଲେ ନା?
ହଁ।
ହଁ।
ମୋ ନାତି କହୁଛି।
ଆଉ ହଁ ନା ବା ନଙ୍ଗଳା ହେଇଛି। ଆଉ ବାପା ଆମର ଗାଧୋଇବାକୁ ବାହାରିଛନ୍ତି ତେଲ ଫେଲ ଲଗେଇକି। ବନାନ୍ତି ଆମର ଏବେ ସାଙ୍ଗେ ସାଙ୍ଗେ ଆସିଲେ। ଟାଟା କରିଦିଅ। ଛି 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 ଛି।
ପୁଅ ପଛାଡ଼େ।
ହଁ, କାଖ କାଖ ହେଇଯାଅ। ଆଉ ବନାନ୍ତି ଆମର କଳରେ ଗାଧଉଛନ୍ତି, ଦିନେ ଗାଡ଼ିରେ ଗାଧଉଛନ୍ତି, ଦିନେ ଟାପରେ ଗାଧଉଛନ୍ତି। ଆଉ ତାଙ୍କର ନୂଆ ନୂଆ ଭେରାଇଟି ଷ୍ଟାଇଲ।
ତ ଦେଖନ୍ତୁ, ତ ଏବେ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଆସି 2ଟା ହେଇଗଲାଣି। ତ ଗାଧେଇବି, ଗାଡ଼ିଆକୁ ଯାଏ, ପୋଖରୀକି ଯାଏ ଗାଧେଇବାକୁ। ତ ଆଜି ଯାଇପାରିଲିନି, କାହିଁକିନା ଭୋକ କଲାଣି ଜୋରେ। ତ ଗାଧେଇ ପଡ଼ିକି ମୁଁ ଖାଏ ସାଙ୍ଗମାନେ। ତ ସେଥିପାଇଁ ଭାବିଲି କି ଆଜି କଳ ମୂଳେ ଗାଧେଇ ପଡ଼ିବା, ତାପରେ ଯିବା ଖାଇବା।
ଆଉ ଏଠି ଆମର ଛେଳି ମାନଙ୍କୁ ପ୍ରବଳ ଭୋକ ହେଲାଣି, ଖାଲି ବୋବଉଛନ୍ତି ଯିବେ ବୋଲି। ଆଜି ରୋଷେଇ ଟିକେ ଡେରି ହେଇଯାଇଛି, ମୁଗ ଆମର ଭଜା ହଉଥିଲା ଡାଲି ହବ ବୋଲି, ସେଥିପାଇଁ ଆଉ ଏମାନେ ଫିଟି ନାହାନ୍ତି, ସବୁ ବୋବଉଛନ୍ତି। ଏଇ ପକେଇଲେଣି। ଆଉ ଏବେ ଆମ ବନାନ୍ତିଙ୍କର ଗାଧୁଆ ସରିଯାଇଛି। ତମର ଟିକେ ଗାଧୁଆ ସରିଲାଣି ନା ସରିନି ବା? କେତେ ଗାଧଉଛନ୍ତି ଲୋ ଝିଅ ପିଲାଙ୍କ ଭଳିଆ।
ବର୍ତ୍ତମାନ ସାଙ୍ଗମାନେ ଖାଇବା ପାଇଁ ମୁଁ ରେଡ଼ି ଅଛି। ତ କାହିଁକିନା ଭୋକ ଜୋର ହେଲାଣି ସାଙ୍ଗମାନେ, 2:30 ପରେ ହେଇଗଲା, କିନ୍ତୁ ଖାଇବା ଏପର୍ଯ୍ୟନ୍ତ ହେଇନି। ତଥାପି ଖାଇବା ପାଇଁ ବସିଯାଇଛି ଏବେ। ତ କୁନୁ ଖାଇବା ପାଇଁ ନେଇକି ଆସିଛନ୍ତି। ତ ଏବେ ଦେଖନ୍ତୁ ସେମାନେ, ଭାତ ଆଉ ଆମର ଡାଲମା ହେଇଛି। ତ ଡାଲମାକୁ ଆଉ ଆମର ମୋର ହେଉଛି ସବୁଠାରୁ ମାନେ ତା ସାଙ୍ଗକୁ ଛତୁ ଭଜା, ଆଳୁ ଛତୁ ଭଜା ଆଉ ବାଇଗଣ ପୋଡ଼ା ଚଟୁଣି। ତ ସାଙ୍ଗମାନେ, ଯାହା ହଉ, ଭୋକ ଜୋରସୋରକୁ। ତ ଏବେ ଖାଇବା ପାଇଁ ବାପା ବି
ଏଇ ଏଇ କାମୁନା ତୁ କାହିଁ କାମୁଡୁଛୁ କିରେ ବାପାକୁ? ଆ ଯା।
ସାଙ୍ଗମାନେ ଦେଖନ୍ତୁ, ପୁଅ ଆମର ଖାଇବା ପାଇଁ ବି ମତେ ଦଉନି, କାହିଁକି ନା ଦେଖନ୍ତୁ ଖାଲି କାମୁଡୁଛି ସାଙ୍ଗମାନେ ଦେଖନ୍ତୁ। ଆଉ ପୁଅ ଦେଖ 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 ଦେଖ, ଦେଖିଲୁ ହାଇ।
ବାପା, କଣ କରୁଛ?
ଖାଉଛି।
କଣ ଖାଉଛ?
ଭାତ, ଡାଲି, ଛତୁ ଭଜା ଆଉ ଚଟୁଣି, ସବୁ ତ ହଉଛି ଆଉ।
ସବୁ ତ ହଉଛି ଆଉ।
ଆଇଟମ ଚାରି ପ୍ରକାର ଆଇଟମ।
କାମୁଡ଼ିକି ବନାନ୍ତି କଣ ପିଠି। ଏରେ ବହ କାଲିଆ, ବହ କାଲିଆ ପୋଡ଼ା ସେ।
ଏ ଛିଲ ଛି ଛି, ତୁ ବାଡ଼ଉଛୁ? ବାପାକୁ ବାଡ଼େଇବି, ମୁଁ ତ ବାଡ଼େଇବି, ମୁଁ ବାଡ଼େଇବି। ଆଉ ମୁଁ ବାଡ଼େଇଲେ ବାଡ଼େଇ ହବ। ବାପା ଆଉ ବନାନ୍ତି ଆମର ଖାଇବାକୁ ବସିଲେଣି। ଆଜି ବହୁତ ଡେରି ହେଇଗଲା, ମୁଗ ଭଜା ହଉଥିଲା ବୋଲି ସେଥିପାଇଁ କି ଆଉ ଭାତ ବସେଇ ପାରିଲିନି, ଡେରି
ମାନେ ସେମାନେ ଦିନ ମାନେ ଦିନକୁ 2 ଥର ଖାଇସାରିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଥରଟା ଖାଉଛି ସକାଳୁ। ମୁଁ ସକାଳୁ ଖାଇନି ସାଙ୍ଗମାନେ, ଏମିତି ମୋ ଜୀବନ ମୁଁ ପାଇଛି।
ମାରୁଛ କାହିଁ?